ନାଇଁ, ଆପଣ ତ ଦେଖିପାରୁଥିବେ, ଆମ ଗାଁରେ ସମସ୍ତଙ୍କର ଛୋଟଠୁ ବଡ଼ ସମସ୍ତଙ୍କର ସହଯୋଗ ବହୁତ ରୁହେ ପୂଜାରେ। ଆଉ କୌଣସି ବି କେତେବେଳେ ବି ଆମର ବିଶୃଙ୍ଖଳା ଏଠି ନାହିଁ କି କୌଣସି ପୋଲିସଙ୍କର କୌଣସି ମାନେ ସୁରକ୍ଷା ପାଇଁ ଆକ୍ଟିଭିଟିଜ୍ ଏଠି କିଛି ଆବଶ୍ୟକତା ହିଁ ପଡ଼ିନି। ସେ ତେଣୁକରି ଆମ ଗାଁରେ କୌଣସି ଗଣ୍ଡଗୋଳ ହିଁ ନାହିଁ, ସବୁବେଳେ ସମସ୍ତଙ୍କ ସହଯୋଗରେ ହେଇଚାଲିଛି। ଆମର ଏ ବର୍ଷ ଆମେ ଫିକ୍ସ କଲୁ ସମସ୍ତେ ବସିକି ଯେ ଆମେ ରାଜସ୍ଥାନର ଜୈସଲମେରର ଅମରେଶ୍ୱର ମହାଦେବ ମନ୍ଦିର ଟେମ୍ପୁଲର ଆକୃତିର ତୋରଣ ଏ ବର୍ଷ ଆମେ ସିଲେକ୍ସନ୍ କଲୁ, ଏଇଟା ହେଲା। ଆଉ ସମସ୍ତଙ୍କର ମାନେ ଫିଡ଼ବ୍ୟାକ୍ ବି ପାଉଛୁ ଯେ ସବୁଠୁ ଭଲ ହେଇଛି ବୋଲିକି। ଉଚ୍ଚତା 80 ଫୁଟ ରହିଛି ଆଉ ୱାଇଡ଼ ରହିଛି 40 ଫୁଟ।
ମାଙ୍କ ମୂର୍ତ୍ତି କେତେ?
ମାଆଙ୍କ ମୂର୍ତ୍ତି 12 ଫୁଟ। ପୂଜା ତ ଆଜିଠୁ ବେଲବରଣୀ ହେଲା ମାଆଙ୍କର, ତାପରେ ଷଷ୍ଠୀ ହେଲେ ମାଆଙ୍କର ଚକ୍ଷୁଦାନ ହେବ, ତାପରେ କାଲିଠୁ ସପ୍ତମୀ, ତାପରେ ଫଙ୍କସନ୍ ସବୁ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ମେଲୋଡ଼ି, ଭଜନ ସମାରୋହ, କୁନି ପିଲା କୁନି ପ୍ରତିଭାଙ୍କର ଇଏ ଫଙ୍କସନ୍ ବି ଚାଲିବ। ସବୁ ପ୍ରକାର ବ୍ୟବସ୍ଥା ରହିଛି। ତାଙ୍କ ପାଇଁକି ବ୍ୟବସ୍ଥା ବି କରାଯାଇଛି, ଦିବ୍ୟାଙ୍ଗ ପାଇଁକି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଆଉ ଲୋକଙ୍କ କ୍ରାଉଡ଼କୁ ଦେଖିକି ଆମର ଯାହା ବି ହେଲେ 5000 ପ୍ଲସ୍ କ୍ରାଉଡ଼ିଂ ହେଇଯାଏ। ତେଣୁକରି ଲୋକଙ୍କ କ୍ରାଉଡ଼ିଂକି ଆମେ ଇଏ କରିବା ପାଇଁକି ଆମର 100ରୁ 200 ଭଲେଣ୍ଟିୟର୍ସ ସବୁବେଳେ ଆକ୍ଟିଭ୍ ହେଇକି ଥାଆନ୍ତି, ସେମାନେ ସବୁ ସହଯୋଗ କରନ୍ତି। ତୋରଣ ଇଏ ୱେଷ୍ଟବେଙ୍ଗଲର କାରିଗର ଥିଲେ, ସିଏ ମାସେ ପୂର୍ବରୁ ଆମର କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ତୋରଣ ସିଏ ଆମକୁ 2 ଦିନ ହେଲାଣି ହ୍ୟାଣ୍ଡ ଓଭର କରିଦେଇକି ବି ଗଲେଣି। ତୋରଣ, ଲାଇଟ୍ ଗେଟ୍ ସବୁ ଆମର ଫିକ୍ସ। ଓଡ଼ିଶାର କାରିଗର ବି ଆସିକି ଆମର କରନ୍ତି, ଆମ ଅଞ୍ଚଳ ପାଖରେ ବି ଆସି କରନ୍ତି, କିନ୍ତୁ ଯେହେତୁ ଆମର ଏଇଟା ଗୋଟେ ହେଲା, ଏ ବର୍ଷ ବେଙ୍ଗଲର କାରିଗର ଜୁଟିଲେ, ତାଙ୍କୁ କରିଦେଲୁ, ଦେଇଦେଲୁ। ଆଉ ଆମର ଏଥରକ 20ରୁ 25 ଲକ୍ଷ ଭିତରେ ବଜେଟ୍ ରହିଛି। ରାବଣ ପୋଡ଼ି ଆମର ରାବଣର ଉଚ୍ଚତା 85 ଫୁଟ ରହିଛି। ଆଉ ଆତସବାଜି ବି ଭଲ ବୋଲିକି ସେସବୁ ବ୍ୟବସ୍ଥା କରାହେଇଛି। ଆଉ ରାବଣ ପୋଡ଼ି ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କୁ ଆମେ ବାର୍ତ୍ତା ଦେବୁ ଏଇଆ ଯେ ପଲିଥିନ୍ ମୁକ୍ତ କରାନ୍ତୁ, ପ୍ଲାଷ୍ଟିକ୍ ମୁକ୍ତ କରାନ୍ତୁ ଆଉ ପରିବେଶକୁ ସୁରକ୍ଷା ଦିଅନ୍ତୁ, ଯେଉଁଟାକି ଆମର ସେଇଟା ହିଁ ଥିମ୍ ରହିଛି ଆମର, ସେଇଟା ହିଁ ମାନେ ଏଠାକାର ଆକ୍ଟିଭିଟିଜ୍ ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ହିଁ ଚାହୁଁଛୁ। ଆସନ୍ତୁ ସମସ୍ତେ, ଆମେ ଆପଣଙ୍କ ଥ୍ରୁରେ ବି ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶିଷ ଲାଭ କରନ୍ତୁ ଏବଂ ଦେଖିକି ଯାଆନ୍ତୁ ଯେ ଆମେ ବି ସମସ୍ତଙ୍କ ସହିତ ସମକକ୍ଷ ହେଇକି କରିବା ପାଇଁକି ବି ଚେଷ୍ଟା କରୁ।
ଏ ବର୍ଷ ତ ଆମର ମୁଖ୍ୟ ଆକର୍ଷଣ ହେଲା ରାବଣ ପୋଡ଼ି, ମାନେ 85 ଫୁଟର ରାବଣ ଆମର। ତଥାପି ଲୋକ ହେବେ ମିନିମମ୍ 5000। 5000କୁ ଆମର ଭଲେଣ୍ଟିୟର ରହୁଛନ୍ତି 200। 200 ଭଲେଣ୍ଟିୟରକୁ ତାପରେ ବି ଆମ ଷ୍ଟ୍ରେଚର ବ୍ୟବସ୍ଥା ବି ହେଇଛି। ବାଇଚାନ୍ସ କିଏ ଯାଇପାରିବନି କି ଇଏ ଦୁର୍ଘଟଣା ହେଲା କି କ'ଣ ହେଲା, ତା ପାଇଁ ବି ବ୍ୟବସ୍ଥା ହେଇଛି। ମୁଖ୍ୟ ଇଏ ରହୁଛି ଆମର ଆଲକୋହଲ ନିଷେଧ, ଆଲକୋହଲ ଟୋଟାଲି ଆମର ନିଷେଧ। ସେଥିପାଇଁ ଆମର ଶପଥ କରାଯାଏ ସମସ୍ତଙ୍କୁ ନିଆଇକି ରାବଣ ପୋଡ଼ି, ଭସାଣି, ଏଥିପାଇଁ ଆମର ମଦ ପୁରା ବନ୍ଦ।
କୋଉଠି ମଦ ବନ୍ଦ ହେବ?
ମାନେ ଆମ ପୂଜାରେ।
ପୂଜା ମଣ୍ଡପରେ ବନ୍ଦ ହେବ?
ବନ୍ଦ ପୂଜା ମଣ୍ଡପ ୱିଥ୍ ଆମର ଯେଉଁ ରାବଣ ଯେଉଁ ଭସାଣି ହେବ ଏଠି କେଉଁଠି ଶହୀଦନଗର, ସେଥିଯୋଗୁଁ ମଦମୁକ୍ତ।
ରାବଣ ପୋଡ଼ି କାହିଁକି କରାଯାଏ?
ରାବଣ ପୋଡ଼ି କରାଯାଏ କାହିଁକି? କାହିଁକି ନା ଦେଖନ୍ତୁ, ସବୁଠି ଦେଉଥିଲା, କେଉଁଠି ଦେଉନି। ଏଇଟା ଗୋଟେ ଠାକୁରଙ୍କର ଗୋଟେ ଇଏ ଯୋଗୁଁ ରାବଣଟା କରାହେଇକି ରାମଚନ୍ଦ୍ର ମାରିଥିଲେ, ସେଥିପାଇଁ ଏଇଟା ହୁଏ। କ'ଣ ପାଇଁ ଦେଲେ? ଆମର ଖୋଲା ପଡ଼ିଆ ଯେହେତୁ ଆମର ମଣ୍ଡପଠୁ 500 ମିଟର ହେବ, ତା ପାଖରେ ନଈଟା ବି ଅଛି, ସେଥିଯୋଗୁଁ ଆମକୁ ରାବଣ ପୋଡ଼ିଟା ପରମିସନ୍ ଦିଆଯାଇଛି। ତଥାପି ଖର୍ଚ୍ଚ ହୋଇଯାଉଛି ରାବଣ ପିଛାରେ ମିନିମମ୍ ଲକ୍ଷେ ଟଙ୍କା, ବାଣ ଫାଣ ହେଇକି ଟୋଟାଲି 5 ଲକ୍ଷ ଟଙ୍କା ଆମର ବଜେଟ୍ ରହିଛି। ହଁ, ଭାଇଚାରା ନେଇକି ଆମେ ସମସ୍ତେ ବସିକି ଏଇଟା ଆଲୋଚନା କରି କରୁଛୁ ନା। ଆଉ ଦୁର୍ଗା ପୂଜା ବି ସେଇଆ, ଯେକୌଣସି ଗୋଟେ ପୂଜା ପର୍ବ ହେବ, ଆମେ ଗାଁରେ ବସିବୁ, ଗାଁରେ ଏକତା ନେଇକି ବସିଲା ପରେ ଚିନ୍ତା କରିବୁ ଏ ଜିନିଷଟା କରିବା। ଇଏ ତ ଛୋଟିଆ ଜିନିଷ କଥା ନୁହଁ ନା, ସମସ୍ତଙ୍କ ସହଯୋଗ ନହେଲେ ଏ କାମ ଆଜ୍ଞା ହେବ ନାହିଁ। ଟାଇମ୍ ଆମର 8ଟାରୁ 8:30 ଭିତରେ ରାବଣ ପୋଡ଼ିର ପରମିସନ୍ ଅଛି। ବାର୍ତ୍ତା କ'ଣ ଦେବି? ଗୋଟିଏ ତ ମୋର ବାର୍ତ୍ତା ହେଉଛି ଆଲକୋହଲ ନିଷେଧ, ଗୋଟେ ବାର୍ତ୍ତା, ଆଲକୋହଲ ବନ୍ଦ ଆମର। ସେଥିପାଇଁ ବି କମିଟିରେ ବି ସେଥିଯୋଗୁଁ ବି ଆମର ସବୁବେଳେ ଅଧଘଣ୍ଟା ଲେଖା ବସୁଛୁ, କେହି ମଦ ପିଅନି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କେମିତି କ'ଣ କରିବା କ'ଣ, ଏଇ ଚିନ୍ତାଧାରାରେ ଆମର ଚାଲିଛି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଶାରଦୀୟ ଦୁର୍ଗା ପୂଜା, ଗୋଟେ ଭାଇଚାରାକୁ ନେଇକି ଗୋଟେ ପାଳନ କରାଯାଇଥାଏ। ସେମିତି ଦେଖିବାକୁ ଗଲେ କହିଲା ତ ମାଆଟା ଯେତେବେଳେ ପାପ ଭାର ପଡ଼ିଯାଏ, ସେଇ ପାପ ଭାରକୁ କ୍ଷୟ କରିବା ପାଇଁ ମା ଦୁର୍ଗତି ନାଶିନୀ ମା ଆବିର୍ଭାବ କରିଥାନ୍ତି। ଏଇଟା ଯେତେବେଳେ ଆମେ ବସିଥିଲୁ ସମସ୍ତେ ଆମ କମିଟି ମେମ୍ବରମାନେ, ସେତେବେଳେ ଆମେ ଡିସାଇଡ଼୍ କଲୁ ଗୋଟେ ଏମିତି ଭଳି ଗୋଟେ ତୋରଣଟିଏ କରିବା ଯେ କି ଆମେ ସମସ୍ତଙ୍କୁ ଆକର୍ଷଣ କଲା ଭଳି ଲାଗିବ। ଆମ ମନରେ ଗୋଟେ ଆସିଲା, ଆମେ ରାଜସ୍ଥାନର ଅମରେଶ୍ୱର ମହାଦେବ ଟେମ୍ପୁଲ, ଯେଉଁଟାକି ଜୈସଲମେରରେ ସେଇଟା ଅଛି, ସେଇ ଟେମ୍ପୁଲକୁ ନେଇକି ଆମେ ଚିନ୍ତା କରିକି ଏଇଟା କରିବା ପାଇଁ ଚେଷ୍ଟା।
କରିଥିଲୁ ସେ, ଯେଉଁଟାକି ଆମେ ଏବେ ବି ଆପଣ ଦେଖିପାରୁଥିବେ, ବହୁତ ଆକର୍ଷଣ ବି ଲାଗୁଛି। ଏଠି ଆଜି ସନ୍ଧ୍ୟାରେ ବି ମିନିମମ୍ 500 ଭଳିଆ ଲୋକ ଗ୍ୟାଦରିଂ ହୋଇଥିଲେ। ଯେହେତୁ ଗୋଟେ ରୁରାଲ୍ ଏରିଆ, ଆମ ପାଇଁ ସେଇଟା ବହୁତ ବଡ଼ ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆଜି ଅଛି। ଷଷ୍ଠୀରେ ବେଲ ଦିଶର ପରେ ଆମର ଭଜନ ରଖିଛୁ, ଭକ୍ତି ନିର୍ମାଲ ଭଜନ ସନ୍ଧ୍ୟା। ସପ୍ତମୀରେ, ମହାସପ୍ତମୀରେ ଆମେ ରଖିଛୁ ଗୋଟେ ରେକର୍ଡ଼ ଡ୍ୟାନ୍ସ, ସେଇଟା ହେଉଛି ଅମରକୁଲୁ ରେକର୍ଡ଼ ଡ୍ୟାନ୍ସ, କଟକରୁ ଆସୁଛନ୍ତି। ଆଉ ଅଷ୍ଟମୀରେ ଆମେ ରଖିଛୁ ଗୋଟେ କୁନି ପ୍ରତିଭାଙ୍କର ଗୋଟେ ଡ୍ୟାନ୍ସ, ଯେଉଁଟାକି ଆମର ଏଇ ଅଞ୍ଚଳବାସୀଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ସେ ପ୍ରୋଗ୍ରାମଟା କରୁଛୁ। ସେମାନଙ୍କୁ ମୋଟିଭେଟ୍ କରୁଛୁ, କେମିତି ଆଗକୁ ଯିବେ, କେଉଁଭଳି ଆଗକୁ ବଢ଼ିବେ। ସେମାନଙ୍କର ନୃତ୍ୟ ନାଚକୁ ଦେଖି ମଧ୍ୟ ତାଙ୍କୁ କିଛି ପ୍ରାଇଜ୍ ସେରିମନି କରୁଛୁ। ଏଇଭଳି ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ନବମୀରେ ଆମେ ରଖିଛୁ ସେଇଭଳି ମଧ୍ୟ ଗୋଟେ ଆମର ରେକର୍ଡ଼ ଡ୍ୟାନ୍ସ ହେଉଛି, ସେଇଟା ହେଉଛି ଆମର ସାଇ ନାଇଟ୍ସ ଗ୍ରୁପ୍ ରେକର୍ଡ଼ ଡ୍ୟାନ୍ସ, ସେଇଟା ହେଉଛି ଆମର କଟକରୁ। ଆଉ ମେଲୋଡ଼ି ଆମର ଅଛି ଦଶମୀ ଦିନ। ସେ ଦଶମୀରେ ଆମର ଆସୁଛି ଗୀତ ତରଙ୍ଗ, ସେଟା ନୟାପଲ୍ଲୀ। ଆଉ ଦଶମୀ ଦିନ ତ ଆପଣ ଜାଣିଛନ୍ତି, ଆମର ବିଶେଷ ଆକର୍ଷଣ ହେଉଛି ଗୋଟେ ଆମର ରାବଣ ପୋଡ଼ି, ସେଟାକେ ମୁଖ୍ୟ ଆକର୍ଷଣ ଭାବେ ଏଇଟା ଆମେ ରଖିଛୁ। ଆଉ ଆମର ମାଆଙ୍କର ମୂର୍ତ୍ତି ସେଇଟା ହେଉଛି 12ରୁ 13 ଭିତରେ, 13 ଫୁଟ ଭିତରେ। ଆଉ କାରିଗର ଆମର ଆସିଥିଲେ। ଆମର ଯେହେତୁ ରୁରାଲ୍ ଏରିଆ, ଆମେ ପାଖ ଗ୍ରାମ ଯେଉଁଟାକି ଆମର ଭିଙ୍ଗାରପୁର, ସେ ଭିଙ୍ଗାରପୁର ମିସ୍ତ୍ରୀ ଡାକିକି ଆମେ ସେଇଟାକୁ ନିର୍ମାଣ କରିଥାଉ।
ବଜେଟ୍ ହେଇଯାଏ?
ନାଇଁ, ଦେଖନ୍ତୁ, ଆମେ ପ୍ରଥମେ ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, 50ରୁ 30 ଭିତରେ ବି ହେଇଯାଏ। କିନ୍ତୁ ଆମେ ସେଇଟା ବଜେଟ୍ ଫାଷ୍ଟ ପଶିଲା ବେଳେ ବଜେଟ୍ କରିଥାଉ। ଯେହେତୁ ଆମର ଗୋଟେ ଛୋଟ କ୍ରାଇଟେରିଆ, ସେ କ୍ରାଇଟେରିଆକୁ ନେଇକି ଆମେ କେତେ ବଜେଟ୍ରେ ଆମେ କରିପାରିବୁ। କିନ୍ତୁ ଆପ୍ରୋକ୍ସିମେଟଲି ଆମର ଯେଉଁ ହିସାବରେ ଆପଣଙ୍କୁ କହୁଛି, 25ରୁ 30 ଲକ୍ଷ ଭିତରେ, ତାଠାରୁ କେବେ ଅଧିକା ହେଇପାରିବ ନାହିଁ, କାରଣ ସେଇଟା ଆମେ ସମସ୍ତେ ବସି ସେଇଟା ଗୋଟେ ଆମେ ବଜେଟ୍ କରିଥାଉ।
ଯେଉଁମାନେ
ଦେଖନ୍ତୁ, ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆମର ପୁରୀ ବାଇପାସ୍ କୋରଡ଼କଣ୍ଟା ଛକ, ଯଦି ଆପଣ ଝାରପଡ଼ା ଦେଇକି ଆସିବେ, ଆମର କୋରଡ଼କଣ୍ଟା ଛକଠାରୁ ମାତ୍ର 1.5 କିଲୋମିଟର ଆମର ଶ୍ରୀ ଜଗନ୍ନାଥ ହାଇସ୍କୁଲ ଫ୍ରଣ୍ଟରେ ଆମ କୋରଡ଼କଣ୍ଟା ଦୁର୍ଗା ମଣ୍ଡପଟି ବହୁତ ଆକର୍ଷଣପୂର୍ଣ୍ଣ ହେଇଛି। ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହ ଆମ ଗେଟ୍ଟିକି ବା ମାଆଙ୍କୁ ଦର୍ଶନ କରି ମାଆଙ୍କର କରୁଣା ଲାଭ କରନ୍ତୁ। ଆଉ ଗୋଟେ ଆମର ହେଉଛି ପଥ, ଯେଉଁଟାକି କ'ଣ ଆମେ ଟଙ୍କପାଣି ବ୍ରିଜ୍ ପଟେ ଗୋଟେ ମୁଖ୍ୟ ପଥ ବି ରଖିଛୁ। ଯଦି ସେପଟେ ବି ଯଦି କୌଣସି ଭକ୍ତ ଆସନ୍ତି, ତାହେଲେ ଆମର ପାର୍କିଂ ବ୍ୟବସ୍ଥା କରାଯାଇଛି ଆମର ମେଳନ ପଡ଼ିଆ, ସେଠି ବି ଗାଡ଼ି ପାର୍କିଂ କରିକି ମାଆଙ୍କର ମଧ୍ୟ ଏଠି କୃପା ଲାଭ କରିପାରିବେ। ଯଦି ତୃତୀୟ ପଥ ଦେଖିବେ, ଆମେ ହଂସପାଳ ଦେଇକି ଆସିବେ, ତାହେଲେ ସେଇଭଳି ମଧ୍ୟ ଆମର କ'ଣ କରିବେ ନା ମେଳନ ପଡ଼ିଆରେ ଗାଡ଼ି ପାର୍କିଂ କରି ମାଆଙ୍କୁ ଦର୍ଶନ କରିପାରିବେ।